ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ମୁଁ ଶିବ ମନ୍ଦିର ଆସିଛି। ଆଜି ହେଉଛି ସଂକ୍ରାନ୍ତି। ତ ମୁଁ ଆପଣମାନଙ୍କୁ ଆଜି ବରଗଡ଼ରେ ଗୋଟେ ବହୁତ ସୁନ୍ଦର ଶିବ ମନ୍ଦିର ଦେଖେଇବି। ତାର ଚାରିପାଖ ବି ଦେଖିବେ, ବହୁତ ସୁନ୍ଦର ମନ୍ଦିରଟିଏ। ଆପଣମାନଙ୍କୁ ଆଜି ମୁଁ ଡେଲି ରୁଟିନ୍ ଲାଇଫ୍ ବି ଦେଖେଇବି, ବୋହୁ ଶାଶୁ ଘରେ କେମିତି କ'ଣ ତାର ରୁଟିନ୍ ଲାଇଫ୍ ଥାଏ ଗୋଟେ ବୋହୂର। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଇଟା ସ୍ଲାଇଡରଟା ଆଣିଛି ଯେଉଁ ସାଲୁ ପାଇଁ, ଆମାଜନରୁ ଦେଖେଇବି ଆଉ ରେସିପି ବି ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଓଡ଼ିଆ ବ୍ଲଗର ଶ୍ରୀକୁ। ହ୍ୟାଲୋ କରିଦେ, ହ୍ୟାଲୋ କରିଦେ, ହ୍ୟାଲୋ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜି ହେଉଛି ସଂକ୍ରାନ୍ତି। ମୁଁ ଆପଣମାନଙ୍କୁ ମନ୍ଦିର ଏବେ ନେଇକି ଯିବି, ଶିବ ମନ୍ଦିର। ତ ଆଜିର ଡେ ଭ୍ଲଗ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ରେ ହିଁ କ୍ଲିକ୍ କରନ୍ତୁ, ନୋଟିଫିକେସନ୍ରେ ଆପଣମାନଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ଯିବ। ମାମା ରେ ଚାଲୁ, ଏଇଟା କ'ଣ? କ୍ରୋକୋଡାଇଲ୍। କ'ଣ ମାମା? କ୍ରୋକୋଡାଇଲ୍। ମୋ ଧନ ଖାଉଛି, ମୋ ଗୁଲିଟା ଖାଉଛି, ମୋ ଗୁଗୁନୁ ପାଟିରେ ପୁରେଇଛି ମେଞ୍ଚେ, ଆଉ କଥା କହିପାରୁନି। ତା କ୍ରୋକୋଡାଇଲ୍ ଗୋଟେ ଆଣିଥିଲି କାଲି, ଏଠୁ ଆସିଲା ଗୋଟେ ବିକ୍ରି କରିବା ପାଇଁ, ସେଇଥିରୁ ଆଣିଥିଲି ଯେ ଏଇଟା 20 ଟଙ୍କିଆ। ତାର ଚକ ଲାଗିଛି, ଖେଳିବ ସେ ସେଥିରେ। ଚଲ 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 ମାମା, ମନ୍ଦିର। ଏଇ ଶିବ ମନ୍ଦିର ସାଇଡ଼ରେ ଗୋଟେ ଅଶ୍ୱତ୍ଥ ଗଛ ଅଛି ଆଉ ତା ତଳେ ସବୁ ଛୋଟ ଛୋଟ ଶିବଲିଙ୍ଗ ଅଛି। ତ ସେଇଟା ପୂଜା କରିବା ପାଇଁ ବହୁତ ହି ଭଲ ଲାଗେ। ଗୋଟେ ଆଧ୍ୟାତ୍ମିକ ପରିବେଶରେ ପୂଜା କରିଲେ ମନକୁ ବହୁତ ହି ଶାନ୍ତି ଲାଗେ। ମୁଁ ଛୋଟବେଳୁ ଯେହେତୁ ଗାଁରୁ ବଢ଼ିଛି, ତ ମୋତେ ଏଇ ଗଛ ମୂଳରେ ପୂଜା କରିବା ଜିନିଷଟା ମୋତେ ବହୁତ ହି ଇଣ୍ଟରେଷ୍ଟିଂ ଲାଗେ ଆଉ ମୁଁ ବହୁତ ଖୁସି ହେଇଯାଏ ସବୁ ଜିନିଷ ଦେଖିଲେ। ତ ଏଇଠି ମୋ ଶାଶୁ ଘରେ ପାଖରେ ହିଁ ଏଇଟା, ଏଇ ଶିବ ମନ୍ଦିରଟା। ତ ଏଇଠିକୁ ପ୍ରାୟତଃ ଆମେ ଆସୁ, ସୋମବାର ହଉ କି ସଂକ୍ରାନ୍ତି ହଉ, ପୂଜା କରିବା ପାଇଁ। ତ ମୁଁ ଏଇଠି ବି ଟିକେ ପୂଜା କରିବି। ମୁଁ ଗଙ୍ଗା ଜଳ ବି ନେଇକି ଆସିଛି। ଫ୍ରେଣ୍ଡସ୍, ଏ ମନ୍ଦିରଟା ବହୁତ ହି ସୁନ୍ଦର ଜାଗାରେ, ପୋଖରୀଟେ ଅଛି ସାଇଡ଼ରେ। ପୋଖରୀ ଆରପଟେ ବି ଗୋଟେ ଶିବ ମନ୍ଦିର ଅଛି, ତ ସେଠିକି ବି ଲୋକମାନେ ଯାଆନ୍ତି। ଏଇଠି ବି ମୋତେ ବହୁତ ଭଲ ଲାଗେ ପୂଜା କରିବା ପାଇଁ। ଡଗ୍ ଖାଉଛି, ବିସ୍କିଟ୍ ଡଗ୍ ଖାଉଛି। ଏଇଠି ଏବେ ଭିତରକୁ ଯିବା ଚାଲନ୍ତୁ, ସେଇଠି ପୂଜା କରିବା ମହାଦେବଙ୍କୁ। ତ ଏଇଠି ମୁଁ ଦୀପ ଜାଳୁଛି ଠାକୁରଙ୍କ ପାଖରେ। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଏଇଠି ବି ସାଇଡ଼ରେ ଶିବଲିଙ୍ଗ ଅଛି, ଏଇଠି ପୂଜା କରନ୍ତି। ଏଇଠି ପ୍ରାୟତଃ ସମ୍ବଲପୁରରେ ଆପଣମାନେ ଦେଖିବେ, ଲୋକମାନେ ନିଜେ ନିଜେ ଶିବଲିଙ୍ଗ ପୂଜା କରନ୍ତି। ଆଉ ଏଇଠି ଜାଗର ଦିନ ବହୁତ ହି ଭିଡ଼ ହୁଏ, ବହୁତ ଲୋକ ଆସନ୍ତି ଏଇଠି ପୂଜା କରିବା ପାଇଁ। ମୁଁ ତ ଏଇଠି ଶାଶୁ ଘରେ 2 ବର୍ଷ ଏଇଠି ଜାଗର କରିଛି ଏଇ ମନ୍ଦିରରେ। ଏଇଠି ଶିବ ମନ୍ଦିର ସାମ୍ନାରେ କାଳୀ ମାଙ୍କର ପ୍ରତିମୂର୍ତ୍ତି ଅଛି। ସାଇଡ଼ରେ ରାମ, ସୀତା, ଲକ୍ଷ୍ମଣ, ହନୁମାନଙ୍କର ବି ମୂର୍ତ୍ତି ଅଛି।
ଦୁର୍ଗା ମାଙ୍କର ବି ମୂର୍ତ୍ତି ଅଛି। ଏଇଠି ଲୋକମାନେ ପୂଜା କରିବାକୁ ଆସନ୍ତି। ତାପରେ ଏଇଠି ମୁଁ ରାଧାକୃଷ୍ଣଙ୍କ ମନ୍ଦିରକୁ ଆସିଛି। ଏଇଠି ମୋ ଶାଶୁଘର ପାଖରେ ବହୁତ ହି ମନ୍ଦିର ଅଛି ଫ୍ରେଣ୍ଡସ୍, ମାନେ ଗଳିରେ ବି ମନ୍ଦିର ଅଛି, ରୋଡ଼, ମେନ୍ ରୋଡ଼ ଗୁଡ଼ାକରେ ବି ବହୁତ ମନ୍ଦିର ଅଛି, ବହୁତ ଭଲ ଲାଗେ। ଆଉ ଏଇ ମନ୍ଦିରଟା ପାଖାପାଖି ମୋତେ ସେଠିକାର ନନା କହିଲେ କି 80 ବର୍ଷ ହେବ ଏଇ ମନ୍ଦିରକୁ। ତ ଏଇ ମନ୍ଦିରରେ ବି ବହୁତ କାରୁକାର୍ଯ୍ୟ ହେଇଛି, ରାଧାକୃଷ୍ଣଙ୍କର ବି ମୂର୍ତ୍ତି ଅଛି। ମୋତେ ଏଇଟା ବହୁତ ଭଲ ଲାଗେ। ଏଇ ଠାକୁରଙ୍କୁ ଦର୍ଶନ କରିଦେଲେ ବହୁତ ହି ଆନନ୍ଦ ଲାଗେ। ଆମ ଯେଉଁ ବାଲେଶ୍ୱରରେ କ୍ଷୀରଚୋରା ଗୋପୀନାଥ ଅଛନ୍ତି, ମୋତେ ସେମିତି ହିଁ ଏଇ ଜାଗାଟା ଫିଲ୍ ହୁଏ। ଶିବ ମନ୍ଦିରରୁ ଆସିଲା ପରେ ରାଧାକୃଷ୍ଣଙ୍କ ମନ୍ଦିରକୁ ଆସିଛି। ଏଇଟା ମୁଁ ଆପଣମାନଙ୍କୁ ଆଗରୁ ବି ଦେଖେଇଥିଲି। ଏଇଠି ମୋତେ ବହୁତ ଭଲ ଲାଗେ ବି, ମୁଁ ଏଠି ବି ଆସେ। ଏଇଟା ଆମାଜନରୁ ଅର୍ଡ଼ର କରିକି ମଗେଇଛି ଛୁଆ ଖେଳିବା ପାଇଁ। ବହୁତ ହି ସୁନ୍ଦର ହେଇଛି ଫ୍ରେଣ୍ଡସ୍ ସେଇଟା। ଛୋଟ ଛୁଆମାନେ ତ ଏବେ ଲକଡାଉନରେ ତ ବାହାରକୁ ଯାଇପାରୁନାହାନ୍ତି, ଖେଳି ପାରୁନାହାନ୍ତି। ଏଇ ସ୍ଲାଇଡରଟା ଫ୍ରେଣ୍ଡସ୍ ଏମ୍ଆର୍ପିରେ ତ 3000 ଟଙ୍କା ଅଛି, ତ ଆମାଜନରେ ଏଇଟା ଡିସକାଉଣ୍ଟରେ 2400 ପଡ଼ିଲା। ମୁଁ ଏଇଟା ନେଇ ଆସିଲି ଆଉ ବହୁତ ହି ଖୁସି ହେଉଛନ୍ତି ପିଲାମାନେ ଖେଳିବା ପାଇଁ, ତ ବହୁତ ଏନ୍ଜୟ କରୁଛନ୍ତି। ତାପରେ ଏଇଠି ମୁଁ ଡାଲିଟା ବଘାରୁଛି ଫ୍ରେଣ୍ଡସ୍, ଲଞ୍ଚ ପ୍ରିପାରେସନ୍ ଚାଲିଛି। ତ କରେଇରେ ତେଲ ଗରମ ହେଲା ପରେ ମୁଁ ଏଇଠି ଯେଉଁ ଜିରା ଆଉ ଶୁଖିଲା ଲଙ୍କା ପକାଇଛି। ଫୁଟିଗଲା ପରେ ଏଇଠି ଟମାଟର ଗୋଟେ ପକାଇକି ତାକୁ କଷି ନେଉଛି। ତ ଏଇଠି ତ ପିଆଜ ପଡ଼ିବନି, ଆଜି ସଂକ୍ରାନ୍ତି ଯେହେତୁ ପିଆଜ ରସୁଣ ୟୁଜ୍ ହେଉନି। ତ ମୁଁ ଏଇଠି ଡାଲିଟାକୁ ବଘାରି ନେଉଛି ଟମାଟରଟା କଷି ସାରିଲା ପରେ। ଫ୍ରେଣ୍ଡସ୍, ମନ୍ଦିରରୁ ଆସିଲା ପରେ ଏବେ ରୋଷେଇ ଚାଲିଛି। ଡାଲି ତ ବଘାରି ସାରିଲିଣି ସବୁ ବିନା ପିଆଜ ରସୁଣରେ, ଆଜି ସଂକ୍ରାନ୍ତି ଯେହେତୁ। ଏବେ ମୁଁ ଘାଣ୍ଟ ତରକାରୀ କରିବି, ମାନେ ଜଷ୍ଟ ଅଳ୍ପ କିଛି ପରିବା ପଡ଼ିଛି ସେଥିରେ, ବେଶୀ କିଛି ପରିବା ନାହିଁ। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ଶାଗ ତରକାରୀ ହେବ, ଯେଉଁ ସୁନସୁନିଆ ଶାଗ, ସେଟା ମୁଗ ଡାଲି ଦେଇକି ବନା ହେବ, ମୁଁ ଦେଖେଇବି ଆପଣମାନଙ୍କୁ। ତ ଡାଲି ତ ବଘାରି ସାରିଲିଣି, ଆଉ ସବୁ ଯାହା ଅଛି ବନେଇବି, ଚାଲନ୍ତୁ ଦେଖାଉଛି। ଏଇଠି ମୁଁ ସୁନସୁନିଆ ଶାଗକୁ ଭଲ ଭାବେ ଧୋଇ ନେଇଛି ବାଛିଲା ପରେ। ଆଉ ଏଇଠି ଘାଣ୍ଟ ତରକାରୀ ବନେଇବା ପାଇଁ ପରିବାରେ ପଣସ ମଞ୍ଜି, ବୋଇତାଳୁ, ଯେଉଁ ବୁଢ଼ା କାକୁଡ଼ି ମିଳେ ସେଇଟା, ଆଉ ଝୁଡ଼ଙ୍ଗ, ଆଳୁ, ସାରୁ, ଆଉ ଏଇଠି ସାଇଡ଼୍ରେ ଜହ୍ନି ନେଇଛି। ଏଇଠି ମୁଁ ଘାଣ୍ଟ ତରକାରୀ ବନେଇବା ପାଇଁ କରେଇରେ ତେଲ ଦେଇଛି। ତେଲ ଗରମ ହେଇଗଲା ପରେ ପରିବା ଗୁଡ଼ିକ ପକାଇକି ଭଲ ଭାବେ ତାକୁ ଭାଜି ନେଉଛି। ସେଇଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଛି ଆଉ ହଳଦୀ ବି ପକାଇକି ତାକୁ ଭାଜୁଛି। ତ ଏଇଟାକୁ ଟିକେ ଭଲସେ ଭାଜି ନେବି, ମାନେ ଲାଲ ଲାଲ କରିକି। ତାପରେ ସେଇଥିରେ ମୁଁ ତାକୁ ପାଣି ଦେଇଦେବି। ପାଣି ଦେଲା ପରେ ସେଥିରେ ମୁଁ ଟମାଟର ଗୋଟେ ପକାଇକି ତାକୁ ଭଲ ଭାବେ ଗୋଳେଇକି ଢାଙ୍କି ଦେବି। ତ ଟିକେ ସିଝିବାକୁ ଟାଇମ୍ ଲାଗିବ ଏଇଟା। ତ ଏଇଠି ଦେଖନ୍ତୁ, ଟିକେ ମାନେ ଫୁଟି ଆସିଲାଣି। ତ ସେଥିରେ ମୁଁ ଗୁଡ଼ ପକାଇ ଦେଉଛି ଆଉ ଯେଉଁ ସିଝା ସୋଲା ମିଳେ, ଯେଉଁ ଛୋଟ ଛୋଟ ଚଣା, ସେଇଟାକୁ ପକାଇଛି। ତ ଏଇ ତରକାରୀରେ ବହୁତ ଭଲ ଲାଗେ। ତାକୁ ମୁଁ ପକାଇକି ଟିକେ ଢାଙ୍କିଦେଲି ଏଇଠି। ତାପରେ ଫୁଟିଗଲା ପରେ ସେଇଥିରେ ମୁଁ ଯେଉଁ ବାଇଗଣ କାଟିକି ରଖିଥିଲି, ସେଇଟାକୁ ପକାଇ ଦେଉଛି। ଏଇଟା ମୁଁ ବାଇଗଣଟାକୁ ମାନେ ଫୁଟିଲା ପରେ ହିଁ ପକାଇଛି ଫ୍ରେଣ୍ଡସ୍। ଏଇଠି ମୁଁ ସାଇଡ଼୍ରେ ସୁନସୁନିଆ ଶାଗର ତରକାରୀ ବନାଉଛି। ତ ସେଥିରେ କରେଇରେ ପାଣି ଦେଇଛି। ପାଣିଟା ଟିକେ ଫୁଟିଗଲା ପରେ ମୁଁ ଭାଜିକି ରଖିଥିଲି ମୁଗ ଡାଲି, ସେଇଟା ପକାଇଛି, ଅଳ୍ପ ଟିକେ ନେଇଛି। ଆଉ ସେଇଟା ଫୁଟିଗଲା ପରେ ଏଇଠି ସୁନସୁନିଆ ଶାଗକୁ ମୁଁ ଡାଇରେକ୍ଟ ପକାଉଛି, କାଟିବା ଦରକାର ନାହିଁ। ଧୋଇ ସାରିଲା ପରେ ସେଥିରେ ମୁଁ ଲୁଣ ଆଉ ହଳଦୀ ଦେଇଦେଉଛି ସ୍ୱାଦ ଅନୁସାରେ। ତାପରେ ସେଇଟାକୁ ଆମେ ଟିକେ ଢାଙ୍କି ଦେବା। ଏଇଟା ଟିକେ ଟାଇମ୍ ଲାଗିବ ସିଝିବା ପାଇଁ। ସିଝିଗଲା ପରେ ବାସ୍ ଖାଲି ଜିରା ଲଙ୍କା ଦେଇକି ବଘାରି ଦେବି ମୁଁ। ଏଇଠି ପରିବା ସବୁ ସିଝିଗଲାଣି, ତାକୁ ଆମେ ବଘାରି ନେବା ଘାଣ୍ଟ ତରକାରୀକୁ। ଏଇଠି ମୁଁ କରେଇରେ ଟିକେ ଜିରା ପକାଇକି ଭାଜୁଛି ଫ୍ରେଣ୍ଡସ୍। ଆପଣ ଚାହିଁଲେ ଲଙ୍କା ପକାଇକି ଭାଜି ପାରିବେ। ତ ଘରେ ଟିକେ କମ୍ ଲଙ୍କା ଖାଆନ୍ତି, ତ ସେଥିଲାଗି ଖାଲି ଜିରା ପକାଇଛି ମୁଁ। ଏଇଠି ତ କରେଇରେ ତେଲ ଦେଇଛି। ତେଲଟା ଟିକେ ଗରମ ହେଇଗଲା ପରେ ସେଥିରେ ଫୁଟଣ ପକାଇଛି। ଫୁଟଣ ଗୁଡ଼ାକ ଫୁଟି ଆସିଲା ପରେ ସେଥିରେ ଲଙ୍କା ଆଉ ତେଜପତ୍ର ପକାଇଛି, 2ଟା ଛୋଟ ତେଜପତ୍ର। ଆଉ ଛେଚିକି ରଖିଥିଲି ଅଳ୍ପ ଟିକେ ଅଦା, ହାଫ୍ ଇଞ୍ଚର, ସେଇଟାକୁ ମୁଁ ପକାଇ ଦେଇଛି। ଆଉ ବେଶୀ ସମୟ ଭାଜିବାନି ଆମେ ତାକୁ। ତାପରେ ସେଇଥିରେ ଯେଉଁ ସିଝେଇକି ରଖିଥିଲେ ପରିବା, ସେଇଟାକୁ ପକାଇକି ଭଲ ଭାବେ ତାକୁ ଗୋଳେଇ ନେବା। ତାପରେ ଏଇଠି ମୁଁ ଯେଉଁ ଜିରାକୁ ଭାଜିକି ଗୁଣ୍ଡ କରି ରଖିଥିଲି, ସେଇଟାକୁ ପକାଇ ନେଉଛି। ଆଉ ଏଇ ତରକାରୀଟା ବହୁତ ହି ସ୍ୱାଦିଷ୍ଟ ଲାଗେ ଫ୍ରେଣ୍ଡସ୍। ଯେକୌଣସି ତରକାରୀ ଆପଣ ପୂଜା ପାଠ ଦିନ ବନେଇବେ, ପୂଜା ପର୍ବାଣୀରେ, ସେଇଟା ବହୁତ ଭଲ ଲାଗେ, ଟେଷ୍ଟ ବି ବହୁତ ଭଲ ଲାଗେ ଆଉ ଖାଇବା ପାଇଁ ବହୁତ ହି ସ୍ୱାଦ ଲାଗେ। ଆଉ ଆଜି ଘରେ ଆମେ ସମସ୍ତେ ସଂକ୍ରାନ୍ତିରେ ଏମିତି ହିଁ ଖାଉ। ଆମର ପ୍ରାୟତଃ ଶାଶୁ ଘରେ ମାନେ ବିନା ପିଆଜ ରସୁଣରେ ହିଁ ହୁଏ ସଂକ୍ରାନ୍ତିରେ। ତ ଏବେ ସମସ୍ତେ ଆମେ ଖାଇବା ଲଞ୍ଚ। ଏଇଠି ମୁଁ ଶାଶୁ ଶ୍ୱଶୁରଙ୍କ ପାଇଁ ବାଢ଼ିକି ଦେବି।
ବି ଖାଇବେ ସମସ୍ତେ। ତ ଏଇଠି ମୁଁ ବାଢ଼ିକି ଦେଇସାରିଛି। ତ ଏଇଠି ମା ବସି ଖାଉଛନ୍ତି, ସାଇଡ଼୍ରେ ବାପା ବି ବସି ଖାଉଛନ୍ତି, ସାନ ଝିଅ ପାଖରେ ବସି ଖାଉଛି। ଏଇଠି ମୁଁ ଏବେ ଖାଇବି ଫ୍ରେଣ୍ଡସ୍। ଆଜି ଆମର ଢିଙ୍କି କୁଟା ଚାଉଳ ହେଇଛି, ଭାତ, ଡାଲି ଆଉ ଯାହା ଯାହା ବନେଇଲି ଆପଣମାନଙ୍କୁ ଦେଖେଇଲି, ଆମ୍ବ ଆଉ ଉପରେ ସାନ ବାପା ସାନ ମାଙ୍କ ଘରେ ବି କାଙ୍କଡ଼ ଆଳୁ ଭଜା ହେଇଥିଲା। ତ ସେଇଟା ମୁଁ ଏଇଠି ସର୍ଭ କରିଦେଇଛି, ଏବେ ଖାଇବି। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହିଲି ଫ୍ରେଣ୍ଡସ୍, ବାଏ ବାଏ।